ଆମର ମାଆମାନଙ୍କୁ ଏକତ୍ରିତ କରାଯାଇଥିଲା। ଧ୍ୱଂସମୁଖରୁ ମଧ୍ୟ ସେଇମାନେ ରକ୍ଷା କରିଥାନ୍ତି। ମୁଁ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ, ଓଡ଼ିଶା ଲିଗାଲ ଏଡ୍ କାଉନସିଲର ସମ୍ପାଦକ। ଆଜି ଆମେ ଓଡ଼ିଶା ଲିଗାଲ ଏଡ୍ କାଉନସିଲର ପରିବାର ସହ ଆମେ ପହଞ୍ଚିଛୁ ଆମର ବୈରୀ ଗ୍ରାମ ପାଖରେ, ଯେଉଁଟାକି ଆମେ ବିଶ୍ୱ ମହିଳା ଦିବସ ପାଳନ ଅବସରରେ ଆଇନ ସଚେତନତା କାର୍ଯ୍ୟକ୍ରମ ଥିଲା। ସେହି ପରିପ୍ରେକ୍ଷୀରେ ଆମର ମାଆମାନଙ୍କୁ ଏକତ୍ରିତ କରାଯାଇଥିଲା। ଆଜି ମହିଳାମାନେ ସବୁ ଜାଗାରେ ପୂଜନୀୟ, ସେମାନେ ସୃଷ୍ଟିକର୍ତ୍ତା, ଧ୍ୱଂସମୁଖରୁ ମଧ୍ୟ ସେଇମାନେ ରକ୍ଷା କରିଥାନ୍ତି। ଆଜି ମାଆର ଗୋଟେ କଷ୍ଟ କେହି ତା'ର ମୂଲ୍ୟ ଦେଇପାରିନଥାନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ମାଆମାନଙ୍କର ଅଧିକାର, ମହିଳାମାନଙ୍କର ଅଧିକାର, ଆଇନରେ ସେମାନଙ୍କର ସୁରକ୍ଷା ଏବଂ ତାଙ୍କର ସ୍ୱତନ୍ତ୍ରତା, ସମାନତା ଏବଂ ସ୍ୱାଧୀନତା କିଭଳି ରହିବା ଦରକାର, ସେ ପରିପ୍ରେକ୍ଷୀରେ ଆଜି ଓଡ଼ିଶା ଲିଗାଲ ଏଡ୍ କାଉନସିଲ୍ ତରଫରୁ ବୁଝା ଯାଇଥିଲା। ଆମର ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଆମର ଗୟାଧର ପଣ୍ଡା ଉପସ୍ଥିତ ରହି ସମସ୍ତ ଆଲୋଚନା କରିଥିଲେ। ତା ସହିତ ଆମର ବରିଷ୍ଠ ଆଇନଜୀବୀ ମଧ୍ୟ ଓଡ଼ିଶା ହାଇକୋର୍ଟରୁ ଆସି ଆମ ସହିତ ସେ ବହୁତ ସହଯୋଗ କରିଥିଲେ। ଆଜି ସେହି ପରିପ୍ରେକ୍ଷୀରେ ଓଡ଼ିଶା ଲିଗାଲ ଏଡ୍ କାଉନସିଲ୍ ଲକ୍ଷ୍ୟ ରଖିଛି ଏହି ଗ୍ରାମରେ ଆମର ଆଗାମୀ ଦିନରେ ଗୋଟେ ଲିଗାଲ ଏଡ୍ର ସେଣ୍ଟର, ଲିଗାଲ ଏଡ୍ କାଉନସିଲ୍ର ସେଣ୍ଟର ଓପନ୍ କରିବା ପାଇଁ, ଯେଉଁଟାକି ଆଜି ଯେଉଁ ଗାଁରେ କରାହେଇଛି ସେଇ ଗ୍ରାମରେ କାଉନସିଲିଂ ସେଣ୍ଟର ରହିବ ଏବଂ ସବୁ ମହିଳାମାନଙ୍କର ମହମତି ମଧ୍ୟ ରହିଛି ତା ଦେହରେ।